କ'ଣ ହେଲା? ହନିମୁନ୍? ତମେ ଠିକରେ ଶୁଣିଛ ତ ଭାଉଜ?
ହଁ, ମୁଁ ଠିକରେ ଶୁଣିଛି। ବାପା, ମା, ବଡ଼ ବାପା ଏ ତିନି ଜଣ ଯାକ ଏକା ସାଙ୍ଗରେ ମିଶି ପ୍ଲାନ୍ କରିଛନ୍ତି। ଖାଲି ସେତିକି ନୁହଁ, ସେମାନେ ଏ କଥା ଆଦର୍ଶ ଆଉ ପଲ୍ଲବୀକୁ ବି ଜଣେଇ ସାରିଛନ୍ତି।
ନାଇଁ ଭାଉଜ ନାଇଁ, ଆମକୁ କେମିତି ବି ହଉ ସେମାନଙ୍କୁ ଅଟକେଇବାକୁ ପଡ଼ିବ। ଯଦି ଆଦର୍ଶ ଆଉ ପଲ୍ଲବୀ ସତକୁ ସତ ହନିମୁନରେ ଚାଲିଯିବେ, ତାହେଲେ ମୋର ସବୁ ସ୍ୱପ୍ନ କେବଳ ସ୍ୱପ୍ନ ହେଇ ରହିଯିବ ଭାଉଜ। ମୋ ସ୍ୱପ୍ନ ଆଉ କେବେ ବି ସତ ହବନି। ଥରେ ଖାଲି ସେ ଦି ଜଣ ଯାକ ଏକାଠି ହେଇଗଲେ ଆମେ ତାପରେ ସେମାନଙ୍କୁ ଯେତେ ଚେଷ୍ଟା କଲେ ବି ଅଲଗା କରିପାରିବାନି। ସେଥିପାଇଁ ମୁଁ କହୁଛି, ଯାହା କରିବା କଥା ଆମକୁ ଏବେଠୁ ହିଁ କରିବାକୁ ପଡ଼ିବ, ଏବେଠୁ।
ରୂପସା, ଏସବୁ ତ ଠିକ ଅଛି, ହନିମୁନ୍ ଯିବା ପାଇଁ ସେମାନଙ୍କ ପାଖରେ ଆହୁରି ଅନେକ ଦିନ ସମୟ ରହିଛି, କିନ୍ତୁ କାଲି ରାତିରେ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଛି ସେ କଥା ତମେ ବୁଝିପାରିବନି।
ତମେ ଠିକ୍ କହିଛ ଭାଉଜ, ସେମାନେ ହଜବେଣ୍ଡ ୱାଇଫ୍, ତେଣୁ ସବୁଦିନ ରାତିରେ ଆମେ ଚେଷ୍ଟା କରିବି ସେମାନଙ୍କୁ ଅଲଗା କରିପାରିବାନି। ଆଜି ନହେଲେ କାଲି ସେ ଦି ଜଣ ଯାକ ପୁଣି ଏକାଠି ହେବେ।
ମୁଁ ତ ସେଇ କଥା କହୁଛି ରୂପସା, ଆମକୁ ସେ ଦି ଜଣଙ୍କୁ ଅଲଗା କରିବାକୁ ହେଲେ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଆଉ ସେ ପରମାନେଣ୍ଟ ସଲ୍ୟୁସନ କ'ଣ ସେ କଥା ତମେ ଚିନ୍ତା କର।
ଆଇଡିଆ, ଆମେ ପଲ୍ଲବୀକୁ ଏମିତି ଆଘାତ ଦବା ଯୋଉଥିରେ ସାରା ଜୀବନ ସେ ପଙ୍ଗୁ ହେଇଯିବ। ତାପରେ ଆଦର୍ଶ ପଲ୍ଲବୀର ମିଳନ ଆଉ କେବେ ସମ୍ଭବ ହେଇପାରିବନି।
ପାଗେଳି ହେଇଗଲଣି ତମେ ରୂପସା, ଇଏ ତମେ କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି ଭାଉଜ, ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଶୁଣ ମୁଁ ଯାହା କହୁଛି। ବୁଝିପାରିଲ ଭାଉଜ?
ରୂପସା, ତମେ ସତକୁ ସତ ପାଗେଳି ହେଇଗଲଣି। ମୁଁ ଏସବୁ କରିପାରିବିନି। ପୁଣି ତମେ ସେ ଘରକୁ ଯିବ ବି କେମିତି? ବଡ଼ ମା ତ ତମକୁ ସେ ଘରକୁ ଯିବା ପାଇଁ ପୁରାପୁରି ମନା କରିଦେଇଛନ୍ତି।
ମୁଁ ଯିବିନି, ଏସବୁ ତମେ କରିବ ଭାଉଜ। ଯାହା ଯାହା ଦରକାର ମୁଁ ସେସବୁ ତମକୁ ଯୋଗେଇ ଦେବି।
ମୁଁ ନାଇଁ, ମୁଁ ଏ କାମ କରିପାରିବିନି, ମୁଁ ଯାଉଛି।
ଗୌରବ ସେ ଘରକୁ ଆସନ୍ତୁ ଏଇ କଥା କ'ଣ ତମେ ଚାହୁଁନ ଭାଉଜ? ପୁଣି ଆଉ ଗୋଟେ କଥା ଶୁଣିଦିଅ, ଯଦି ପଲ୍ଲବୀକୁ କ୍ଷତି କରିବା ପାଇଁ ମୁଁ ଏତେ କଥା ଚିନ୍ତା କରୁଛି, ତାହେଲେ ଥରେ ଭାବ, ମୁଁ ଚାହିଁଲେ ଗୌରବ ସହିତ କ'ଣ ନ କରିପାରିବି? କିନ୍ତୁ ନାଇଁ, ମୁଁ ସେମିତି କିଛି କରିବିନି, କାରଣ ତମେ ମୋର ନିଜ ଲୋକ। ସେଥିପାଇଁ ଆଜି ଆମର ଏ ପ୍ଲାନ୍ ପୁରା ଫାଇନାଲ, ଏଇ କଥା ମୁଁ ଧରି ନେବି ତ?